ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ଉପହାସ। ସ୍ୱପ୍ନ ବିଭୋର ମଣିଷ ବେଳେବେଳେ ସମ୍ଭାବନାର ମରୀଚିକାରେ, ମୃଗତୃଷ୍ଣାର ପ୍ରଲୋଭନରେ ଭ୍ରମିତ ହୋଇଥାଏ। ଏଭଳି ମାନସିକ ସ୍ଥିତିରେ ସେ ପ୍ରେମର ଯେଉଁ ସଂଜ୍ଞା ଲେଖିବସେ, ତାହା ମୁଖ୍ୟତଃ କଳ୍ପନାର ତାଜମହଲ ମଧ୍ୟରେ ହିଁ ସୃଷ୍ଟି, ସ୍ଥିତି ଓ ବିଲୟକୁ ଅନୁଭବ କରିଥାଏ। ବାସ୍ତବତାଠାରୁ ଦୂରରେ ରହିଥିବା କାରଣରୁ ଏଠାରେ ପ୍ରେମର ପ୍ରତିରୂପ ମାୟାନଗରୀର ଅପ୍ସରା ଭଳି ମନେ ହୁଏ। ଏଠାରେ ପ୍ରେମକୁ ପରୀକ୍ଷଣ କରୁଥିବା ବ୍ୟକ୍ତିତ୍ୱମାନେ ଯଦିଓ ବିଶ୍ୱକର୍ମା ଭୂମିକାରେ ଅବତୀର୍ଣ୍ଣ ହେବାର ଅଭିନୟ କରନ୍ତି, ତାହା ଚିରସ୍ଥାୟୀ ହୁଏ ନାହିଁ, ବରଂ ତୈଳବିହୀନ ପ୍ରଦୀପ ସ୍ୱରୂପ ଅନ୍ଧକାର ମଧ୍ୟରେ ଆତ୍ମସମାଧି ଲାଭ କରେ। ପ୍ରେମର ଅନ୍ତିମ ପରିଣତି ବେଳେବେଳେ ଦୁଃଖାନ୍ତକ ହୋଇଥାଏ ସତ, କିନ୍ତୁ ଯଦି ଏହି ଦୁଃଖାନ୍ତକ ଅନୁଭୂତି ମାନବବାଦର କଷଟି ପଥର ଉପରେ ପରୀକ୍ଷିତ ହୋଇଥାଏ, ତେବେ ହିଁ ଏହାର ମହନୀୟତାକୁ ଉପଲବ୍ଧି କରାଯାଇପାରେ। ଅନ୍ୟଥା ଏହା ଲୋକ ଦେଖାଣିଆ ହୋଇ ଉପହାସିତ ହୁଏ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।